ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଜ ବତାମୁ କି ଜହ୍ନି ଚାଷ କେନ୍ତା କରାଯିସି ଆଉ କେନ୍ ଭାବରେ ଚାଷ କଲେ ବହୁତ ବଢ଼ିଆ ହେସି। ତ ଦେଖୁଥାନ୍ତ ଆଉ ଭିଡ଼ିଓକେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍। ଆମର ଆଡ଼େ ଜହ୍ନି କେନ୍ତା ଲଗାଯିସି, ଚାଲୁନ୍ ଦେଖ୍ମା, ଜାନ୍ମା। ଇଟା ସବୁ ଜହ୍ନି ଆଏ, ଜଗା ଯାଇଛେ। 5 ଫୁଟ ବାଇ 5 ଫୁଟରେ ମାଟି ଦିଆ ହେଇଛେ ଆଉ ଲଗା ହଉଛେ। ତାପରେ କୁଡ଼ି କୁଡ଼ି କରି ଜଗା ହଉଛେ। ଜଷ୍ଟ ଗଛ ହେଲାନ, ହାଲକା ଫୁଲକା ଗଛ ହେଲାନ, ତ ପୁରା ଧାଡ଼ି ଧାଡ଼ି କରି ଜଗା ହେସି ଜହ୍ନି ଯେନ୍ଟା କହେସୁଁ ଆମେ।
ଜହ୍ନି ଚାଷ ଲାଗିର୍ ଉଷ୍ଣ ଆଉ ଶୁଷ୍କ ଜଳବାୟୁ ଦରକାର ହେସି। 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜହ୍ନି ଚାଷ ଭଲ୍ ହେସି। ଜହ୍ନି ଚାଷ ଲାଗିର୍ ନିଗିଡ଼ା ମାଟି, ଉର୍ବର ମାଟି ଆଉ ବାଲି ଦୋରସା ମାଟିରେ ଜହ୍ନି ଚାଷ କଲେ ବହୁତ ଭଲ୍ ଆକାରରେ ହେସି। ଜହ୍ନିର କିସମ, ଉନ୍ନତ କିସମର ହେଲା ପୁସା ନସଦାର, CO1, CO2 ଆଉ ସାତପତ୍ରୀ। ଶଙ୍କର ଜାତୀୟ କିସମ ହେଲା ଲତା, ଗ୍ରୀନ୍ ଗୋଲ୍ଡ, PK, S1 ଇତ୍ୟାଦି। ଏକର ପ୍ରତି ବିହନ ଦରକାର ହେସି 1.5 ଗ୍ରାମ, 2 ଗ୍ରାମ ଥିରାମ ଆଉ 1 ଗ୍ରାମ କାର୍ବୋଣ୍ଡାଜିମ୍ ସଙ୍ଗେ ଏଟାକେ ମିଶେଇକରି ବିହନ ବିଶୋଧନ କରାହେସି। ଜହ୍ନି ଜଗାବାର ସମୟ ହେଲା ଜୁନ୍ରୁ ଜୁଲାଇ ମାସେ ବର୍ଷାଟିଆ ଆଉ ଫେବୃଆରୀରୁ ମାର୍ଚ୍ଚ ମାସେ ଖରାଟା ଚାଷ କରାହେସି। ବର୍ଷାଟିଆ ଚାଷ ଥି ମାଟିକେ ଗଦା କରି କରି ଲଗା ହେସି ମଞ୍ଜି ଗୁଡ଼ାକ। 4 କେଜି କମ୍ପୋଷ୍ଟ ଆଉ ମୂଲ ସାର୍ ଆଉ ଉପର ମାଟି ଥି ଗୁଲେଇ କରି ଲଗା ହେସି ମଞ୍ଜି। ଗୋଟେ ଏକର ଥି 1600 ମନ୍ଦା ଦରକାର ହେସି। ମଞ୍ଜିକେ 6 ଘଣ୍ଟା ପାଏନ୍ ଥି ବତୁରେଇ କରି 2 ସେଣ୍ଟିମିଟର ଗଭୀରରେ ମନ୍ଦା ପ୍ରତି, ମାନେ ଗୋଟେ ମାଟ୍ ଗଦା ଥି ତିନ୍ ଚାରିଟା ମଞ୍ଜି ଲଗା ହେସି। ମଞ୍ଜି ଲଗାଇବା ସମୟ ଥି ଏକର ପ୍ରତି 10 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସଫରସ୍ ଆଉ 12 କିଲୋଗ୍ରାମ ପଟାସିୟମ୍ ସାର ପ୍ରୟୋଗ କରିକରି 30 ଦିନ ଥି 10 କିଲୋଗ୍ରାମ ଯବକ୍ଷାରଜାନ କୋଡ଼ା ଖୋସା କରି ଦିଆହେସି। ଗଛରେ ଯଦି ନାଲି କଖାରୁ ପୋକ ଲାଗଲେ କ୍ଲୋରୋପଇରିଫସ୍ 2 ମିଲିଲିଟର ପାଣିରେ ମିଶେଇକରି ସିଞ୍ଚନ କରାହୁଏ। ଏକର ପ୍ରତି ଜହ୍ନି 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଲ ହେଇପାରସି। ବାଡ଼ିରେ ଯଦି ଚାଷ କରାହଉଛେ, କୁଆଁଟେ ନି ଥିଲେ ଆଉ କେନ୍ତା ହେବା? କୁଆଁ ନିହାତି ରହିବା ଦରକାର, ନହେଲେ ପାଏନ୍ର ସୁବିଧା ଥିବାର କଥା, ହେଲେ ଚାଷ ବହୁତ ଭଲ୍ ଆକାରରେ ହେଇପାରସି। ଜହ୍ନି ଚାଷଟା ବର୍ଷା ଋତୁ ଥି ଯେତେବେଲେ କରାହେସି, ସେତେବେଲେ ଗଛଟା ଯେତେବେଲେ ବଢ଼ିଯିସି, ସେତେବେଲେ ରଞ୍ଜା ସିଷ୍ଟମ୍ କରାହେସି। ସବୁ ଗଛ୍ ମାନକେ ରଞ୍ଜା ଦିଆହେସି, ଯେହେତୁ ଗଛଟା ଉପରକେ ବଢ଼ିକରି ସେ ଭଲ୍ ଆକାରରେ ମାଡ଼ିକରି ସବୁ ଭଲ୍ ଆକାରରେ ଦେସି, ଫଲ୍ ଫୁଲ୍ ଭଲ୍ ହେସି ଆଉ ଭଲ୍ ଆକାରରେ ବଢ଼ି ପାରସି। ଗଛ୍ ଯଦି ଦୁଇ ପତର୍ ଅବସ୍ଥାରେ ହେଇଯିସି ହେଲେ ସପ୍ତାହରେ ଇଥରେଲ୍ 1 ମିଲିଲିଟର 4 ଲିଟର ପାଏନ୍ ଥି 4 ଥର ସ୍ପ୍ରେ କରାଯାଏ। ଜହ୍ନି ଚାଷ କରି କରି ଭଲ୍ ଦୁଇ ପଇସା ରୋଜଗାର କରି ହେବା। ଠିକ୍ ସମୟ ଥି, ଠିକ୍ ଟାଇମ୍ ଥି ଜହ୍ନି ବାହାର କଲେ ଭଲ୍ ରୋଜଗାର ହେଇପାରବା। ଇ ଭିଡ଼ିଓନୁ କିଛି ନା କିଛି ନିଶ୍ଚୟ ଶିଖିପାରିଥିବେ।
ଆମର୍ ଚ୍ୟାନେଲ୍ ଥି ଯଦି ନୂଆ ଦେଖୁଛନ୍ ଭିଡ଼ିଓ ହେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟାକେ ବଜେଇ ଦଉନ୍ ଯେ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ କରମୁ, ସେତେବେଲେ ଆପଣଙ୍କ ପାଖକେ ନୋଟିଫିକେସନ୍ ଆଗରୁ ଯାଇପାରବା।